ପଦ୍ମପୁରରେ ନାମାଙ୍କନ ଦାଖଲକୁ ନେଇ ଛକାପଞ୍ଝା। ତିନି ପ୍ରମୁଖ ଦଳଙ୍କ ପ୍ରାର୍ଥୀ ଏବେ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନାହାନ୍ତି। ବିଜେପି ନୋମିନେସନ ପୂର୍ବରୁ ଫେରିବା ପରେ ଏବେ ଅନ୍ୟ ଦଳ ମଧ୍ୟ ନିଜ ଷ୍ଟ୍ରାଟେଜି ପରିବର୍ତ୍ତନ କରୁଛନ୍ତି। ଆସନ୍ତାକାଲି ପଦ୍ମପୁରରେ ହେବ ଶକ୍ତି ପ୍ରଦର୍ଶନ। ନାମାଙ୍କନ ଦାଖଲକୁ ନେଇ ଛକାପଞ୍ଝା ସ୍ଥିତିରେ ଥିବା ବିଜେପି, ବିଜେଡି, କଂଗ୍ରେସ ଶେଷ ଦିନରେ ଭରିବେ ପ୍ରାର୍ଥୀପତ୍ର। ସୋମବାର ଆନ୍ଦୋଳନରତ ଚାଷୀଙ୍କ ଅନୁରୋଧ କ୍ରମେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଠିକ୍ ନାମାଙ୍କନ ଦାଖଲ ପୂର୍ବରୁ ଅଟକି ଯାଇଥିଲେ। ସମାନ ଧର୍ମ ସଙ୍କଟରେ ବିଜେଡି, କାହିଁକିନା ପଦ୍ମପୁର ଉପଜିଲ୍ଲାପାଳଙ୍କର ଅଫିସ ଆଗରେ ଆନ୍ଦୋଳନରତ ଚାଷୀ ସଂଗଠନ ନାମାଙ୍କନ ପତ୍ର ଦାଖଲ ନ କରିବା ଲାଗି ଦଳକୁ ଅନୁରୋଧ କରିଛି। ବିଜେଡି କିନ୍ତୁ 16 ତାରିଖ ଅର୍ଥାତ୍ ଆଜି ନାମାଙ୍କନ ପତ୍ର ଦାଖଲ କରିବ ବୋଲି ପୂର୍ବରୁ ଘୋଷଣା କରିଥିଲା। କିନ୍ତୁ ବିଜେପିର ୱେଟ୍ ଆଣ୍ଡ ୱାଚ୍ ନୀତି ପରେ ବିଜେଡି ମଧ୍ୟ ଏହାର ଷ୍ଟ୍ରାଟେଜି ବଦଳିଥିବା ଜଣାପଡ଼ିଛି। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା କ୍ରିୟାନୁଷ୍ଠାନ କମିଟି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଜିଲ୍ଲା ମାନ୍ୟତା ଦାବି କରି ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଜାରି ରଖିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବିଧାୟକ ସୁଶାନ୍ତ ସିଂ କମିଟିକୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନିମନ୍ତ୍ରଣ ଦେଇଥିଲେ। ସେ ଅନୁରୋଧ କ୍ରମେ ଆଜି କମିଟିର ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆସନ୍ତା ମାସରେ ପଦ୍ମପୁରରେ ଉପନିର୍ବାଚନ ଥିବାରୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। ଜିଲ୍ଲା ଗଠନ ଦାବିକୁ ବିଜେଡି ପୂର୍ବରୁ ସମର୍ଥନ ଜଣାଇଛି। ବିଜେପି ମଧ୍ୟ ଏ ଦାବିକୁ ସମର୍ଥନ କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଭେଟି ଆଲୋଚନା କରିଥିଲେ।
ମୁଖ୍ୟମନ୍ତ୍ରୀ ଆମକୁ ନିମନ୍ତ୍ରଣ ଦେଇଛନ୍ ଆଉ ପଦ୍ମପୁର ଉପଖଣ୍ଡକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ପାଇଁ ଆମେ ସମସ୍ତ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ଲାଗି ଯାଉଛୁ। ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ଆମ ଦାବି। ଆମେ ବିଭିନ୍ନ ବ୍ଲକରୁ ଆସିଛୁ, ପଦ୍ମପୁର ବିଭିନ୍ନ ସଂଗଠନରୁ ଆସିଛୁ।
ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଦୀପଦାନ। ପଦ୍ମପୁର ସ୍ଥିତ ମା କାଳୀଙ୍କ ମନ୍ଦିରରେ ଦୀପଦାନ କରିଛନ୍ତି ବିଭିନ୍ନ ଅନୁଷ୍ଠାନର ଲୋକମାନେ। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ଦୀର୍ଘ 3 ଦଶନ୍ଧି ଧରି ଦାବି ହୋଇଆସୁଛି। 2019 ମସିହାରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସର୍ବଦଳୀୟ ପ୍ରତିନିଧି ଦଳ ସାକ୍ଷାତ କରିଥିଲେ। ଏହାର 3 ବର୍ଷ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେ ସମୟରେ ଦେଇଥିବା ପ୍ରତିଶ୍ରୁତିର କୌଣସି ପ୍ରତିଫଳନ ଦେଖିବାକୁ ମିଳିନାହିଁ। ଏବେ ପୁଣି ଥରେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଏହି ଦାବି ଜୋର ଧରିଛି। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅନୁରୋଧ କ୍ରମେ କ୍ରିୟାନୁଷ୍ଠାନ କମିଟି ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି। ଏ ଆଲୋଚନା ସଫଳ ହେଉ ବୋଲି ପ୍ରାର୍ଥନା କରି ମା କାଳୀଙ୍କ ମନ୍ଦିରରେ ଦୀପଦାନ କରାଯାଇଛି। ସେପଟେ ପାଇକମାଲରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲା ଦାବିରେ ଧାରଣା ଦିଆଯାଇଛି। ତ ଜିଲ୍ଲା ଗଠନ ପାଇଁ ଦାବି ଜୋର ଧରିଛି। ବର୍ତ୍ତମାନ ଯେ ଦେଖିବା, ପଦ୍ମପୁର ଉପନିର୍ବାଚନକୁ ନେଇ ଉଷ୍ମ ହେଉଛି ରାଜନୀତି। ଗୋଟିଏ ପ୍ରସଙ୍ଗ ହେଉଛି ଚାଷୀ ପ୍ରସଙ୍ଗ। ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି ଏବଂ ବିଜେଡି, ବିଜେପି ଚାଷୀଙ୍କୁ ସମର୍ଥନ କରି ଏପର୍ଯ୍ୟନ୍ତ ନୋମିନେସନ ଫାଇଲ କରିନାହାନ୍ତି। ଏବଂ ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି ବାରମ୍ବାର ଦୀର୍ଘ ଦିନ ଧରି ଯେଉଁ ଦାବି ଅଛି କି ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦିଆଯାଉ, ସେ ଦାବିରେ ଅଟଳ ରହିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ଧାରଣା ମଧ୍ୟ ଦେଇଛନ୍ତି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ପାଇକମାଲରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି, ଗୋଟିଏ ପଟେ କ୍ରିୟାନୁଷ୍ଠାନ କମିଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି, ଖାସ କରି ଜିଲ୍ଲା ମାନ୍ୟତା ଯେଉଁ ଦାବି ରହିଛି ତାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଇପାରିବ, ଏବଂ ଅନ୍ୟପଟେ ଧାରଣା ଜାରି ରହିଛି। କିନ୍ତୁ ଏବେ ଆଉ ଖାସ କରି ପ୍ରତିଶ୍ରୁତିରେ ହିଁ ସନ୍ତୁଷ୍ଟ ରହିବେ କି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ? କାହିଁକିନା ଯେହେତୁ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ତେଣୁ କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ମିଳିପାରିବ ନାହିଁ।
ଦେଖନ୍ତୁ, ମୂଳ କଥାଟା ଆପଣ କହୁଥିଲେ ଯେ 2019 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା ଜିଲ୍ଲା ପ୍ରସଙ୍ଗରେ, ସେ ସେଇଠି ରହିଗଲା, ଗୋଟେ ପାଦ ମଧ୍ୟ ଆଗକୁ ବଢ଼ିଲାନି। ଆଉ ବର୍ତ୍ତମାନ ଯେତେବେଳେ ଉପନିର୍ବାଚନ ଆସିଛି, ସେହି ସମୟରେ ସେଇ ଅଞ୍ଚଳବାସୀ ସମସ୍ତେ ଏହାକୁ ହିଁ ଏକ ପ୍ରକୃଷ୍ଟ ସମୟ ବୋଲି ଭାବିଛନ୍ତି ଦାବି ପୂରଣ ପାଇଁ। ଆଉ ସେଇଥିପାଇଁ ତ ଦୀର୍ଘ ଦିନ ଧରି ସେଠାରେ ଆନ୍ଦୋଳନ ଚାଲିଛି। ଦଳ ମତ ନିର୍ବିଶେଷରେ ବିଭିନ୍ନ ସଂଗଠନ ସେଥିରେ ସାମିଲ ହେଇଛନ୍ତି। ସିଭିଲ ସୋସାଇଟି କଥା କୁହନ୍ତୁ, ଆଇନଜୀବୀ ମାନଙ୍କ କଥା କୁହନ୍ତୁ, ବଣିକ ସଂଘ କଥା କୁହନ୍ତୁ, ସମସ୍ତେ ସେଠି ସାମିଲ ହେଇଛନ୍ତି। ଏବଂ ସେହିପରି ଆଜିଠାରୁ ମଧ୍ୟ ପାଇକମାଲରେ ଆରମ୍ଭ ହୋଇଛି। ଆଉ ଦୁଇଟି ଦାବି ରହିଛି, ତା ସହିତ ଜିଲ୍ଲା ମାନ୍ୟତା ଦାବି ରହିଛି। ଯେହେତୁ ସେମାନେ ଦାବି କରୁଛନ୍ତି ଯେ କେବିକେରେ ସେମାନେ ସାମିଲ ହେଇପାରିବେ ଯଦି ଏହାକୁ ଜିଲ୍ଲା କରାଯିବ। ଅନ୍ୟପକ୍ଷରେ ବରଗଡ଼ ଯଦିଓ କୃଷି ସମୃଦ୍ଧ, କିନ୍ତୁ ସେମାନେ ବରଗଡ଼ ଜିଲ୍ଲାରେ ଯାଉଛନ୍ତି। କିନ୍ତୁ ବରଗଡ଼ ହେଉଛି ସେଚ ଅଞ୍ଚଳ, ସେଠି ଇରିଗେସନ ଅଛି, କିନ୍ତୁ ଏଠି ଇରିଗେସନ ସୁବିଧା ନାହିଁ। ଇଏ ହେଉଛି ପୁରା ମରୁଡ଼ି ପ୍ରବଣ, ତେଣୁ ସମସ୍ତ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏବଂ ଅନ୍ୟ କାରଣଟି ହେଉଛି ପଦ୍ମପୁର ହେଉଛି ଏମିତି ଏକ ଉପଖଣ୍ଡ ଯାହାକି ପଡ଼ୋଶୀ ରାଜ୍ୟକୁ ଲାଗିଛି ଏବଂ ସେଠାରେ ଗମନାଗମନ ସମସ୍ୟା ରହିଛି, ଯାହାକି ସେଇ ଅଞ୍ଚଳର ଗୋଟିଏ ଲୋକ ତୃଣମୂଳ ସ୍ତରରେ ପ୍ରଶାସନିକ ସେବା ସେଠି ପହଞ୍ଚି ପାରୁନାହିଁ। ଲୋକ ଜଣେ ଆସି ବରଗଡ଼ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ଇଏ ଏକ ଦୁରୂହ ବ୍ୟାପାର ହେଉଛି। ତେଣୁ ଏଇସବୁ କାରଣକୁ ନେଇକି ସେମାନେ ଦୀର୍ଘ ଦିନ ଧରିକି ଦାବି କରି, ଦୀର୍ଘ ବର୍ଷ ଧରି ଦାବି କରୁଛନ୍ତି ଏବଂ ୟାକୁ ନେଇକି ରୋଚକ ହେଇଛି ପଦ୍ମପୁର ଉପନିର୍ବାଚନ ରାଜନୀତି। ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ଏ ପର୍ଯ୍ୟନ୍ତ ପୂର୍ବରୁ କେବେ ଏମିତି ଦେଖାଯାଇ ନଥିଲା ଯେ ନାମାଙ୍କନ ପତ୍ର ଦାଖଲକୁ ନେଇକି ଛକାପଞ୍ଝା। ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା ସେହି ସମୟରେ ଛକାପଞ୍ଝା ହେଉଥିଲା, କିନ୍ତୁ ନୋମିନେସନ ପୂର୍ବରୁ ହିଁ ଛକାପଞ୍ଝା ଆରମ୍ଭ ହୋଇଛି। ଯେତେବେଳେ ବିଜେପି ପ୍ରଥମେ ଯାଇକି ସେଠି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଥିଲା, କିନ୍ତୁ ଚାଷୀମାନେ ସେଠି ତାଙ୍କୁ ଅନୁରୋଧ କରିଥିଲେ, ପୂର୍ବ ଅନୁରୋଧ କରିଥିଲେ ଯେ ଆପଣମାନେ ଆମ ଦାବିକୁ ସମର୍ଥନ କରିକି ଆପଣମାନେ ନାମାଙ୍କନ ପତ୍ର ଦାଖଲ ନ କରନ୍ତୁ। ତେଣୁ ଯେତେବେଳେ ବିଜେପି ସେଠି ଫେରି ଆସିଲା, ତାପରେ ଅନ୍ୟ ଦଳମାନେ ସେମାନେ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ସେଇ ସ୍ଥିତିରେ ରହିଲେ ଯେ ପ୍ରକୃତରେ ଅନ୍ୟମାନେ ଦାଖଲ କରୁଛନ୍ତି ନା ନାହିଁ। କାରଣ କୌଣସି ରାଜନୈତିକ ଦଳ ସେମାନେ ଚାହୁଁନାହାନ୍ତି ଚାଷୀମାନଙ୍କୁ ତାକୁ ନାଖୁସ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ସେମାନଙ୍କ ସମର୍ଥନ ଦରକାର ଏବଂ ପଦ୍ମପୁର ହେଉଛି ଏକ ଚାଷୀ ପ୍ରବଣ ଅଞ୍ଚଳ, ତେଣୁ ସେଥିପାଇଁ ଚାଷ ଏବଂ ଚାଷୀ ଇଏ ଏକ ମୁଖ୍ୟ ପ୍ରସଙ୍ଗ। ତେଣୁ ଚାଷୀମାନଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଯେହେତୁ କେହି ଚାହୁଁନାହାନ୍ତି, ତେଣୁ ସେମାନେ ଚାହୁଁଛନ୍ତି, ଏଇ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ଆମେ ଆପଣମାନଙ୍କ ଦାବି ସହିତ ଅଛୁ, ଆପଣଙ୍କର ଆବେଗ ସହିତ ଅଛୁ ଏବଂ ସେଇଥିପାଇଁ ଆମେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ ସାମିଲ ହେଲୁ ନାହିଁ। ପ୍ରଥମେ ତ ବିଜେପି ସେଇ ଧାରା ଆରମ୍ଭ କଲା, ତାକୁ ଦେଖିକି ବିଜେଡିର ଆଜି ଯୋଉ ପ୍ରସ୍ତାବିତ ନାମାଙ୍କନ ପ୍ରକ୍ରିୟା ରହିଥିଲା, ନାମାଙ୍କନ ଦାଖଲ ହେଇଥାନ୍ତା, ଆଜି ମଧ୍ୟ ସେମାନେ ବିରତ ରହିଲେ। ଅର୍ଥାତ୍ ଆଜି ବିଜେଡି ନାମାଙ୍କନ ଦାଖଲ କଲା ନାହିଁ। ତେଣୁ ଆସନ୍ତାକାଲିକୁ ସମସ୍ତେ ଜଗିଛନ୍ତି। ଯାହା ଆଶା କରାଯାଉଛି ଆସନ୍ତାକାଲି ତିନି ପ୍ରମୁଖ ଦଳ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଏଇ ଭିତରେ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ଏଇ ଅଞ୍ଚଳବାସୀ।
ସଞ୍ଜୟ, ଜାଣିବାକୁ ଚାହିଁବି, ଖାସ କରି ବିଜେଡି ଏବଂ ବିଜେପି ଇଏ ତ ବର୍ତ୍ତମାନ ଚାଷୀଙ୍କ ସହିତ ଅଛନ୍ତି ଏବଂ କ୍ରିୟାନୁଷ୍ଠାନ କମିଟି ସହିତ ମଧ୍ୟ ଅଛନ୍ତି, ଯାହା ସମର୍ଥନ ଜଣାଉଛନ୍ତି, ଏପର୍ଯ୍ୟନ୍ତ ନୋମିନେସନ ଫାଇଲ କରିନାହାନ୍ତି। କିନ୍ତୁ କଂଗ୍ରେସର ଷ୍ଟାଣ୍ଡ ବର୍ତ୍ତମାନ କଣ ରହିଛି ପଦ୍ମପୁରରେ? କଂଗ୍ରେସ କଣ ପ୍ରକୃତରେ ଚାହୁଁଛି, ତାର ଷ୍ଟ୍ରାଟେଜି କଣ? ଏବଂ ଖାସ କରି ଚାଷୀଙ୍କ ସହିତ ସବୁବେଳେ ରହୁଥିବା କଥା କହୁଥିବା କଂଗ୍ରେସ ଏପର୍ଯ୍ୟନ୍ତ ତ କୌଣସି ଚାଷୀଙ୍କ ସହିତ ଏପର୍ଯ୍ୟନ୍ତ ଆଲୋଚନା କରିବାର ଆମେ ତ ଦେଖିବାକୁ ପାଉନୁ। ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ପଦ୍ମପୁର ପାଇକମାଲରୁ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ବର୍ତ୍ତମାନ ତିନି ଦଳର ଷ୍ଟ୍ରାଟେଜି କେମିତି କଣ ରହିଛି ସେ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।